ଜଗନ୍ନାଥ ମନ୍ଦିର ହେଉଛି ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଆ ଜାତିର ଗର୍ବ ଗୌରବ। ଆମେ ସମସ୍ତେ ଜଗନ୍ନାଥଙ୍କୁ ନେଇକି ଗର୍ବ କରୁଛେ। ଆମର ସାରା ବିଶ୍ୱରେ ପରିଚୟ ଓଡ଼ିଆ ଜାତିର ହେଉଛି ଜଗନ୍ନାଥ। ତେଣୁ ଆଜି ଯେଉଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ, ଆଜି ଓଡ଼ିଶାବାସୀ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ଏଭଳି ଏକ ସୁନ୍ଦର ପ୍ରକଳ୍ପ ନିଶ୍ଚିତ ଭାବରେ ହେବାର ଆବଶ୍ୟକତା ଅଛି ଏବଂ ତାକୁ ନେଇକି ବିରୋଧୀ ଦଳର ଭାଇମାନେ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ଗୋଟେ ଟେକ୍ନିକାଲ ଟିମ୍ ଏ ସମ୍ପର୍କରେ ମତ ଦେଇପାରିବ। ତେଣୁ ଟେକ୍ନିକାଲ ଟିମ୍କୁ ନେଇକି ଓଡ଼ିଶା ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାହା ଟେକ୍ନିକାଲି ଆପ୍ରୁଭଡ କରି କରୁଛନ୍ତି ଏବଂ ଟେକ୍ନିକାଲ ଟିମ୍ର ପରାମର୍ଶରେ କାମ କରୁଛନ୍ତି। ତେଣୁ ଏ ପ୍ରକଳ୍ପକୁ ଆମେ ଓଡ଼ିଶାର ସବୁ ଜନସାଧାରଣ ସ୍ୱାଗତ କରିବା ଉଚିତ। ଏ ପ୍ରୋଜେକ୍ଟକୁ ଆମେ ସହଯୋଗ କରିବା ଉଚିତ ଏବଂ ଜଗନ୍ନାଥଙ୍କର ମନ୍ଦିରକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱ ଦୂର ହେବା ଉଚିତ।